ହ୍ୟାଲୋ। माफ करना जमुना, मैंने तुझे पगली कहा। नहीं, मैं हूँ भी।
ସ୍କିମ୍ ପକେଇଛି।
ଗାଇସ୍, ଦେଖିପାରୁଥିବେ ବହୁତ ବଢିଆ ବର୍ଷା ପାଗ ହେଇଛି। ସେଇ ଉପଲକ୍ଷେ ଆମେ ଏଇଠି ଗୀତ ଅନ୍ତାକ୍ଷରୀ ଖେଳୁଛୁ।
ହଉ।
ବରଷା ଅନ୍ତାକ୍ଷରୀ।
ଦର୍ଶନ ପାଇଁ ରେ ଜିନ୍ଦଗି ଗଲେ ଲଗା ये जिंदगी ଗଲେ ଲଗା।
ଡିନ୍ ଡିନ୍ ଡିନ୍। ଡିନ୍ ଡିନ୍ ଡିନ୍।
To be, and the last time I see the lights, and the lights were something new.
ନମସ୍କାର friends, Jay Jagannath, welcome to our new vlog. ଆଜି ମୁଁ ସକାଳୁ ଜିମ୍ ଯାଇକି ଆସିକି ପୁରା ଗାଧେଇ ଗୁଧେଇ ସାରିଲିଣି। ସୋନିଆ ଏଇନା ଉଠିକି ରୋଷେଇ ଯେଉଁ ରୁଟି ବେଲିଲା। ବାବା ଚୁଟି କାଟିବାକୁ ପଳେଇଥିଲେ ବୋଲି ମମି ରାଗି ଯାଇଛି। ଦେଖିବା ମମି ପଚାରିବା। ମମି, ବାବା ଗୁରୁବାର ଯାଇ କାଟିଦେଲେ ବୋଲି ତୁ ରାଗି ଯାଇଛୁ?
ଗୁରୁବାର କଣ କାଟନ୍ତି?
ହଁ, ପ୍ରେମାନନ୍ଦ ମହାରାଜ କହିଛନ୍ତି ବୁଧବାର ଆଉ ଶୁକ୍ରବାର ହିଁ ଚୁଟି କାଟିବା କଥା, ଯାହା ବି କାଟ। ମମି ପୁରା ସକାଳୁ ଉଠିକି ଲାଗି ପଡୁଛି କାମରେ, ବାବାଙ୍କ ପାଇଁ ରୋଷେଇ।
ରୋଷେଇ ସରିକି ବାବା ଖାଇସାରିଲେଣି।
ବାବା ଖାଇସାରିଲେଣି।
ଏବେ ରୁଟି କରୁଛି ଟିଫିନ ନେବେ ବୋଲି।
ହୁଁ, ଆଉ ଆଜି ଚଗିଲାଣ୍ଟି ଆଈ ହେରିକା କହିଛନ୍ତି ଆସିବେ, ଦେଖିବା। ବର୍ଷା ତ ଉଠେଇଛି ଜୋର ନା?
ହଁ, ଆସୁଛନ୍ତି କି ନାଇଁ କେଜାଣି।
ହୁଁ, କେ ବାଏ। ସୋ ଗାଇସ୍, ଏବେ ମୁଁ ଆସିକି ଖାଇଲିଣି। ମମି କ'ଣ ଗୋଟେ ଛାଣିକି ଦେଇଛି, ବଢିଆ ଲାଗୁଛି। ଆଉ ଆଈ ବି ଆସିଛି ଆଜି ଘରକୁ, ଚଗିଲାଣ୍ଟିର ଗୁଡୁର ବି ଆସିବେ କହିଛନ୍ତି।
ସେଇଟା ହେଲା ଜହ୍ନି, ନାଇଁ ଜହ୍ନି କହୁଛି।
ଆଉ
ମମି, ଏଇଟା କଣ? ଛଚିନ୍ଦ୍ରା, ଛଚିନ୍ଦ୍ରା।
ହୁଁ ହୁଁ
ଛଚିନ୍ଦ୍ରା ଛାଣିଛି।
ଦେଖି ମମି କଣ ଛାଣୁଛି ଦେଖିବା। ମମି, ମୋ ପାଇଁ ଆଉ ନାହିଁ?
ତୋ ପାଇଁ କଦଳୀ ଛାଣୁଛି।
ଏ
ଦେଖେ, ଛଚିନ୍ଦ୍ରା ଥିଲା।
ମତେ ଧୋକା ଦେଲୁ।
ତୋ ପାଇଁ ବାନାନା ଚିପ୍ସ କରିଦଉଛି।
ମତେ ଧୋକା ଦେଲୁ।
ତୋତେ ବା କଦଳୀ ଭଲ ଲାଗେ।
ହୁଁ।
ତ ଏବେ ଚିଣ୍ଟୁ ପାଇଁ ବାନାନା ଚିପ୍ସ କରିଦେଲି। କଦଳୀ ଯେମିତି ଛାଣିଲେ ବେସନରେ ବଢ଼ିଆ ଲାଗେ। ତାକୁ ନେଇକି ଯାଉଛି। ଚିଣ୍ଟୁ ନେ ରେ। ଏଟା ହେଲା କଦଳୀ ଚିପ୍ସ।
ଦେଖ, ନିଜେ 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 ଭଲ ଭଲ କରିକି ଖାଇଦେଲେ, ମୋ ପାଇଁ କେମିତି ଶୁକୁଟା ଦେଖ ଛାଣିକି ଆଣିକି ଥୋଉଛି।
ୟା ପାଇଁ କାଇଁ ବାନାନା ଚିପ୍ସ?
ଆବେ, ସିଏ ଓଲଟୁ କହୁଛି ତା ପାଇଁ କାଇଁ ବାନାନା ଚିପ୍ସ କଲୁ? ଭଲ ଅଛି।
ସେଇଟା ଭଲ ଲାଗୁଥିଲା।
କୋଉଟା ଭଲ ଲାଗୁଥିଲା ତୋତେ?
ଏଇଟା ତ ବିନା ବେସନରେ ଛାଣିଥାନ୍ତି।
ହୁଁ।
ସେଇଟା ଛଚିନ୍ଦ୍ରା।
ଆଇକି ଦିଟା ଚାଖିବ।
ଏଇଟା।
ଚଗଲି ଏଇନା ଆସିଲା ଏଇଠି କହୁଛି।
ଷ୍ଟାଟସ୍ ମାନେ ଲକ୍ ବି ନାହିଁ। ମୁଁ ସେଠୁ ଡରିଗଲି, କ'ଣ ଅନଲକ୍ ହେଇନି। ତାପରେ ନୋଟିସ୍ ଦେଖିଲା ବେଳକୁ ଆଉ ଥରେ ଘୁଞ୍ଚି ଯାଇଛି 10
ବୋଉ ଆସିକି ଖାଇସାରିଲେଣି। ଚଗଲି ଖାଇଛୁ?
ଖାଇକି ଆସିଛୁ
ତାରିଖ, ମାନେ ଆଜି ମାନେ ଲକ୍ ହବ ଆଉ ଥରେ।
ଆଚ୍ଛା, ତୁ କେତେ ଶୀଘ୍ର ଖାଇଦବୁ?
ହଁ, ଯାଇକି ରେଜଲ୍ଟ
ଏତେ ଶୀଘ୍ର?
ଶୀଘ୍ର 12ଟାରେ ଖାଇକି ସ୍କୁଲ ଯାଇଥିଲୁ।
ବାହାରିଲା ଆହୁରି 3 ଦିନ ଚାଲିବ, 14ରୁ 15।
ଆଜି ସିଗ୍ନେଚର ହେଇନି ପ୍ରିନ୍ସିପାଲ ସାର୍ଙ୍କର ଟିସି ପାଇଁ।
ହୁଁ। ଗୁଡୁ କଣ ଓଦା ହେଇଯାଇଛି?
ଝାଳରେ।
ଫେର କାଲି ଯିବୁ।
ପୁରା ଅଗଷ୍ଟ ଯାକ ବି ଚାଲିବ ତାହେଲେ।
ହଁ।
ମମି ବସିକି ରୋଷେଇ ଘରେ କଣ କଲାଣି, ମୋ ବାସ୍ନାରୁ ଆସିଲି।
ବ୍ରେଡ ପକୋଡ଼ା।
ବାସ୍ନା ହେଲା।
ହଁ।
ଚଗିଲେ ଏମିତି କହୁଛି ଖାଇବନି।
ହଁ ବା, କହୁଛି ମତେ ଶୁଖିଲା ବ୍ରେଡ୍ ଦେଇଦେବୁ। କହୁଛି ଏଗୁଡ଼ା ମୁଁ ଖାଇବିନି, ମୋର ଗ୍ୟାସ୍। ଗୋଟେ ଗ୍ୟାସ୍ ବଟିକା ବି ହେଇଗଲାଣି। ହଁ, ତାହେଲେ ଦିଟା କରିଦଉଛୁ ତମ ପାଇଁ ନା?
ସେତେବେଳେ ବନେଇ ସାରିଲାଣି ବ୍ରେଡ୍ ପକୋଡ଼ା।
ସୋ ଗାଇସ୍, ଏନା ମମି ଆମ ପାଇଁ ଆଇଟମ୍ ବନେଇଲାଣି କେତେ କ'ଣ। ଓହୋ, ପୁରା ମସ୍ତ ଲାଗିଲାଣି, ପୁରା ବଢ଼ିଆ ଆଇଟମ୍ ହେଇଛି, ପୁରା ବଢ଼ିଆ ଲାଗୁଛି ମୋତେ। 10ଟା ଦେଲେ ମୁଁ ଖାଇଦେବି, ସାଂଘାତିକ ଦେଖାଯାଉଛି ଏଇଟା। ଗାଇସ୍, ଏଟା ହେଲା ବ୍ରେଡ୍ ପକୋଡ଼ା। ଆମେ ଭେଜିଟେରିଆନ୍, ଯେତେବେଳେ ଅଣ୍ଡାରେ ଗୋଳେଇ ଖାଉଥିଲୁ, ଯେତେବେଳେ ନନଭେଜ୍ ଖାଉଥିଲୁ, ଏବେ ପୁରା ଭେଜିଟେରିଆନ୍।
ଏ ମାରୁଛି ଉପରୁ।
ହେ ହେ, ଇଏ କଣ ଏମିତି ହେଲାଣି?
କଣ?
ଏ ପିଲାଟା ପାଠ ପଢୁନି ଆଉ।
ପଢିଥିଲୁ।
ଗୁଡୁ ଏଠି ବାଡଉଛି ଗେମ୍।
ସନ୍ଦୀପ ସହିତ ପଢୁଛି।
ସେ 1v versus 4 କରୁଛି। ମତେ ରିଭାଇଭ କରିବାକୁ ସେ ଯାଇକି ମାଡ଼ କରୁଛି।
ସୋ ଗାଇସ୍, ମୁଁ ଯେତେ ଜିମ୍ ଗଲେ ବି ମମି ତାର ଛଣାଛଣି କରିବା ବନ୍ଦ କଲା ନାହିଁ, ମୋତେ ଖାଲି ମୋଟା କଲା।
ଆଉ ଚାହା କରିବା।
କେବେ ପତଳା ହେବି? ଏମିତି କରୁଥିବୁ ଖାଲି ଡେଲି।
କାଇଁ, ମୁଁ ତ ଡେଲି ଖାଉଛି ଏଇଗୁଡ଼ା, କାଇଁ ମୁଁ ତ ମୋଟା ହଉନି?
ହଁ, ତୁ ଶୁକୁଟି ସାରୁ।
ମତେ ଗୁଡୁ ଖାଇକି ତ ଶିଖିଗଲା।
ଖାଉଛି ବା।
ପଡ଼ିବ ବେ। ହଁ, ଏଇପଟେ କହୁଛି, ବାସ୍ ବାସ୍।
ସୋନି, ତୋର ଏଠି ଥୋଇଦେବି।
ହ୍ୟାଲୋ ଦିଦି, ଦେଖ କେମିତି ଖେଳୁଛି, ଦେଖ ଦେଖ, ସିଆଡ଼େ ସିଆଡ଼େ।
ହୁଁ।
ଓ ଓ ଓ ଓ, ପ୍ରୋ ପ୍ଲେୟର ରେ।
ଦରକାର ନାହିଁ।
ଆଇର ଚକୋଲେଟ୍ରେ ଆସି ବାଲକୁନି ବସିକି ଗପର ଗପର ହଉଛନ୍ତି। ଆଇ, କ'ଣ କହୁଛୁ?
ପୁରା
ତ ଏବେ ଆମେ ଚାହା ଜଳଖିଆ ଖାଇସାରିକି ଯାଉଛୁ ହାଟକୁ।
କାଇଁ ସେପଟେ ପଳେଇଲୁ?
ଚଗଲି, ମୁଁ, ବୋଉ।
ହାଟ ଯିବୁନି।
ଖାଲିରେ ଜଣା ପଡୁଛି ଛିଡ଼ା ହେଲେ।
ବୋଉ କେମିତି ଝଡ଼ିଗଲାଣି।
କ'ଣ କହୁଛୁ?
ହୁଁ।
କଣ କହୁଛେ?
କଣ କହୁଛୁ?
ହୁଁ।
ଦି ଜଣ ଦେଖିଲୁ ଏକା ଦେଖାଯାଉଛି।
ହଁ ବା, ଏକା ଦେଖାଯାଉଛନ୍ତି।
ସୋ ଗାଇଜ, ନା ଚକୋଲେଟ୍ ହେରିକା ସବୁ ବାହାରିଲେଣି ଯିବାକୁ।
ମୁଣ୍ଡରେ ପିନ୍ଧୁ।
ଗୁଡୁ ଦେଖି ଟିକେ ହେଲମେଟଟା ପିନ୍ଧିଲୁ।
ବଢିଆ ହେଇଛି ବାଇକ୍ ହେଲମେଟଟା।
ଇଏ ବୋଉ, ଇଏ କଣ ଏଡ
ପୁରା ଆମ ମୁହଁ ଦିଶୁଛି ସେଇଥିରେ।
ହେଇଛି ନା?
ବଢିଆ ହେଇଛି ହେଲମେଟ।
କୁସନ ଅଛି ଏତେ ମୋଟା ନା?
କୁସନ ଅଛି।
ହୁଁ।
ଆଉ ଦିଶୁଚୁଟି ସେ ଅଇନାରୁ
ଏମିତି ପିନ୍ଧିବା କଥା ହେଲମେଟ।
ହଁ, ମୋର କୁସନ ଇଏ ଭାଇ ପୁରା ବାଇକ୍ ପାଇଁ ରେଡି ହେଇକି ଅଛି ନା।
ତ ଆମ ମୁହଁ ଦିଶୁଛି।
ତ ଗାଇଜ, ଏଇନା ମୁଁ ଆସିଛି ଛାତ ଉପରକୁ ଏକ୍ସରସାଇଜ କରିବାକୁ। ଫେରେ ସୋନି କଣ ଗୋଟେ ଡାନ୍ସ କରି ଦେଖେଇବ କେମିତି। ଜଲ୍ଦି ଦେଖା, ଜଲ୍ଦି ଦେଖା, କପିରାଇଟ୍ ପଡ଼ିଯିବ। ଓ ଇଏ ଏବେ ଧର, ମୁଁ କରିବି ତ ବଢ଼ିଆ।
ବ୍ଲର ହେଇଯାଇଥିଲା। ହଁ।
ଇଆଡ଼ିକି ଆସୁନୁ ଟିକେ, ଆଡ଼ିକି ଆସୁନୁ ଟିକେ ଏଇଠିକି।
ସୋ ଗାଇସ୍, ଏବେ ଆମେ ଆସିକି ଟିକେ ଛାତ ଉପରେ ବୁଲିକି ଏଇଠି ଘରେ ବସିଥିଲୁ।
ହଁ, ଭିଡ଼ିନି ହେଇକି ସେତିକି, ଆଉ ଟିକେ ପଛକୁ ଯା।
ସୋନି ତାର ମାଇକରେ ଏଠି ଗୀତ ବୋଲୁଛି।
ହ୍ୟାଲୋ, ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ ଆମର ଆଉ ଏକ ଯାତ୍ରାରେ।
ମୁଣ୍ଡ ଫୁଣ୍ଡ ଖରାପ କରୁଛୁ, ବସିକି ଆଉଥିବ ତାର ମନେ ମନେ।
ଆଲେ ଇନ୍ଦ୍ରେଶ୍ୱର ଗା।
ଓ ବାଲା मैं वैरागण हूँगी हूँगी, मैं वैरागण हूँगी।
ଛାଡୁନୁ। ହ୍ୟାଲୋ, ତେରା ପ୍ୟାର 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 ଉକାବା।
ହୁଁ।
ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ଆସନ୍ତାକାଲି ଦିନ 1ଟାରୁ 12ଟା ଯାଏଁ ବିଦ୍ୟୁତ ପ୍ରବାହ କଟାଯିବ।
ଦେଖ,
ହୁଁ।
ଜାଣି ଶୁଣିକି ଏମିତି କହୁଛି।
ଆସନ୍ତାକାଲି ଆପଣମାନଙ୍କୁ ଜଣାଯାଉଛି ଯେ ଆସନ୍ତାକାଲି ବହୁତ ଜୋରେ ବର୍ଷା ହବ। ଆପଣମାନେ ଘରୁ ବାହାରନ୍ତୁନି, ଘରେ ରୁହନ୍ତୁ।
ଗୀତ ଗା।
ਤੈਨੂੰ ਇਤਨਾ ਮੈਂ ਪਿਆਰ ਕਰਾਂ, ਇੱਕ ਪਲ ਵਿੱਚ ਸੌ ਵਾਰ ਕਰਾਂ। ਤੂੰ ਜਾਵੇ ਜੇ ਮੈਨੂੰ ਛੱਡ ਕੇ, ਮੌਤ ਦਾ ਇੰਤਜ਼ਾਰ ਕਰਾਂ। तू है तो है इसमें जिंदगी, अब मुझको जाना है कहाँ के तू ही सफर है आखिरी, कि तेरे बिना जीना मुमकिन नहीं, न देना कभी मुझको तू फासले, मैं तुझको कितना चाहता हूँ कि तू कभी सोच ना सके।
ଦେଖନ୍ତୁ କେମିତି ତାପରେ
ନଳିନୀ,
କଣ କହୁଛି?
ମୁଁ ଆରତ ନଳିନୀ, ବନକୁ କଲନ୍ଦନ।
ଅ ଅ ଅ
ମୋ ଟୁଣ୍ଡା କଣ ଏମିତି ଶୁଭୁଛି? ଯମୁନା मैंने तुझे କଣ?
पगली माफ करना जमुना।
କେତେ ବରଷର ନବ କଳେବର।
ହଁ, ସେଇଟା କହିଲୁ। माफ करना जमुना।
माफ करना जमुना, मैंने तुझे पगली कहा। नहीं, मैं हूँ भी थोड़ी सी, कुछ भी बोल जाती हूँ।
चंदा मेरे आ मेरे आ।
जो तू नहीं तो ऐसा मैं चेहरा के जिसकी खूबसूरती मांद पड़ी हो, ऐसा मैं दरिया जो बहना ना चाहे। जो तू नहीं तो ऐसा मैं चेहरा के जिसकी खूबसूरती मांद पड़ी हो, ऐसा मैं चेहरा, ऐसा मैं दरिया जो बहना ना चाहे।
ହୁଁ।
ଆଉ ଝୋଲ।
ଏଇଟା
ਹੁਣ ਤੇ ਰੋਜ਼ ਤੈਨੂੰ ਚਾਹੁੰਦੇ ਜਾਂਦੇ, ਤੇਰੇ ਹੁਸਨ ਤੇ ਮਰਦੇ ਅਸੀਂ ਰੋਜ਼, ਕੀ ਕਰੀਏ ਸਜਣਾ ਬੋਲ, ਤੇਰੇ ਹੀ ਝੋਲ ਤੈਨੂੰ ତାର ମନେ ନାହିଁ।
ସବସ୍କ୍ରାଇବର୍ସକୁ କହ କିଛି, ନିଜେ ଗୀତ ଗାଇ ରଖିଦବୁ।
ସୋ ଗାଇଜ, ଆପଣମାନେ ଯଦି ବ୍ଲଗ ଟିକେ ଏଇ ଯାଏଁ ଦେଖି ଯାଇଛନ୍ତି, ତାହେଲେ ମୁଁ ନିଶ୍ଚୟ କହୁଛି ଆପଣମାନଙ୍କର ତିନିଟା ଘର ହବ। ଆଉ ଯେଉଁମାନେ ଅଧାରୁ ଛାଡ଼ିକି ପଳେଇଛନ୍ତି, ସେଇମାନେ ଆପଣଙ୍କ ଘରେ ସିକ୍ୟୁରିଟି ଗାର୍ଡ ହେବେ।
ସ୍କିମ୍ ପକେଇଛି ଟିକେ।
ଗାଇଜ, ଦେଖିପାରୁଥିବେ ବହୁତ ବଢିଆ ବର୍ଷା ପାଗ ହେଇଛି। ସେଇ ଉପଲକ୍ଷେ ଆମେ ଏଇଠି ଗୀତ ଅନ୍ତାକ୍ଷରୀ ଖେଳୁଛୁ।
ହଉ।
ବରଷା ଅନ୍ତାକ୍ଷରୀ।
ହଉ, ମମି ଗାଇବ।
କୋଉ ଗୀତ କହ, ମୁଁ ଆଗ ଷ୍ଟାର୍ଟ କରିବି।
ମରେ ହିଁ ତ ଷ୍ଟାର୍ଟ ହୁଏ।
ମରେ।
माँ, ओ मेरी माँ, मैं तेरा लाडला। और गाने आ।
କଣ?
ସେତିକି ଆମର ସେମିତି ଆମର ଖଣ୍ଡିଆ ଅନ୍ତାକ୍ଷରୀ ଅରେ ଭିଡ଼ିନି।
ଆସିଥିଲୁ କାଳିଆ ତୁ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ନାହିଁ ରେ।
राजा हिंदुस्तानी, ए राजा हिंदुस्तानी ରେ।
ସମୟ
रातें देंगी बता, नींदों में तेरी ही बात है, भूलूं कैसे तुझे, तू तो ख्यालों में साथ है, बेख्याली में भी तेरा ही ख्याल है। अरे
ହଁ।
ଅ।
ଏ ବା ଆଏ।
ହଁ, ଗାଉନୁ, ଶୁନି ଗାଇବା ପରେ।
ये जिंदगी गले लगा ये जिंदगी गले लगा ले।
ଟିନ୍ ଟିନ୍ ଟିନ୍। ଟିନ୍ ଟିନ୍ ଟିନ୍। ଟିନ୍ ଟିନ୍ ଟିନ୍।
ତାପରେ?
ଲେ ଏ ଏ ନେ ଏ।
ହଁ।
ଏ।
ତୁ ବି
All those days watching from the windows.
ଆର ଖାଲି ଇଂଲିଶ ଛପରି ଗୀତ।
All those years, suddenly
ଏ ଛପରି ହଉ ଗା।
standing here, it's all so clear, and where I want to be. And the last time I see the lights, and the lights were something new. And the last time see the lights. Lights.
Guys, ଆମକୁ ଆମର ଯଦି ଭଜନ ଅନ୍ତାକ୍ଷରୀ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ତ ମୁଁ କହିଦେଇଛି, ଯିଏ ଲାଷ୍ଟ ଯାଏଁ ଦେଖିଛନ୍ତି ତାଙ୍କର ଏଇ ତିନିଟା ଘର ହବ, ଆଉ ଯେଉଁମାନେ ମଝିରେ ଦେଖିଛନ୍ତି ତାଙ୍କର କିଛିଟା ହବନି।
ଭାଇ, ଦେଖ ଆମେ ଆସିଛୁ କି ନାଇଁ, ତୁ କାହାକୁ ଦେଖାଉଛୁ?
ମୁଁ ଜାଣିଛି ମମି ଏଇଠି ଆସୁଛି, ସୋନି ଏଇଠି ଆସୁଛି।
ତ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଏମିତି ହିଁ ଆମେ ରୋଡ ଉପରେ ସବୁ ସବସ୍କ୍ରାଇବର୍ସ ମାନେ ମିଶିକି ଗୋଟେ ଅନ୍ତାକ୍ଷରୀ ଖେଳିବା ଫ୍ୟୁଚରରେ।
ହଉ।
ଏମିତି ସପୋର୍ଟ କରନ୍ତୁ, ମିଶିକି ଅନ୍ତାକ୍ଷରୀ ଖେଳିବା।
ହୁଁ।
ହଉ, ବାଏ। ସବସ୍କ୍ରାଇବ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ।
କେତେ ବୋର୍ କରୁଛି ଅଛି।